ଫେବୃୟାରୀ ୧୭ ତାରିଖ, ସମୟ ସାଢେ ୧୨ ଟା, କାର୍ଯ୍ୟକ୍ରମ ସଂସ୍କୃତି ଭବନ ଉଦ୍ଘାଟନ। କୋଶଳ କଳାମଣ୍ଡଳ ପଡିଆରେ ପହଞ୍ଚିଥିଲେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନ୍ତ୍ରୀ ରୋହିତ ପୂଜାରୀ, ରାଜ୍ୟସଭା ସାଂସଦ ନିରଂଜନ ବିଶି, ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର ଓ ପୌରାଧ୍ୟକ୍ଷା ଲିକା ସାହୁ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଦ୍ଘାଟନ ହେଲା। ତାପରେ ମନ୍ତ୍ରୀଙ୍କୁ ଭେଟି ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଥିବାର ଅଭିଯୋଗ କରିଥିଲେ ଆକ୍ସନ କମିଟିର ଅଧ୍ୟକ୍ଷ ଗୋପାଳଜୀ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ସହିତ ଅନ୍ୟ କର୍ମକର୍ତ୍ତାଙ୍କ ବ୍ୟତୀତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ବିଜେଡି ଉପାଧ୍ୟକ୍ଷ ଓ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ସହରରେ ଉଚ୍ଛେଦ ପ୍ରକ୍ରିୟା ଓ ଜାଗା ମିଶନ ଯୋଜନାରେ ପଟ୍ଟା ବଣ୍ଟନ ଯୋଜନାକୁ ନେଇ ବିଧାୟକ ନରସିଂହ ମିଶ୍ର ଓ ଜଣେ କାଉନସିଲର ମହେନ୍ଦ୍ର ବାଗଙ୍କ ଭିତରେ କଥା କଟାକଟି ହୋଇଥିଲା। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ।
ଆମେ ବାଣ୍ଟିଛୁ ମ୍ୟୁନିସିପାଲିଟି, ଆମେ ବାଣ୍ଟିଛୁ ଆଜ୍ଞା, ଆମେ ବାଣ୍ଟିଛୁ ମ୍ୟୁନିସିପାଲିଟି ତହସିଲଦାର ଆମକୁ ଦଉଛି, ଆମେ ବାଣ୍ଟିଛୁ।
ତମର କାଁ ଅଧିକାର ଅଛି?
ଆମର ଅଧିକାର ଅଛି ଆଜ୍ଞା, ଆମେ କାଉନସିଲର, ଆମେ ଜଣେ ଦେଇପାରୁ।
ତମେ ଜଣେଇ ପାରବ, ବାଣ୍ଟବା ତମର ଅଧିକାର ଅଛି କେ?
ହଁ, ଆମେ ଚାହିଁଛୁ ସେମାନଙ୍କୁ 6 ମାସ ତ ଘର ଭଡ଼ା ଦେମୁ।
ତମର ରିଜଲ୍ଭ ହେଇଯିବା।
ହଉ।
ହଉ, ମୁଁ କହୁଛି ହେଇଯିବା।
ହଉ, କାଣା ଅଛି? ହେଇଯିବ ଆଜ୍ଞା, ଭଲ।
ହବା।
ହଁ, ହଉ।
ତମେ ଯେନ୍
ଆମର
ପ୍ରଥମେ ତୁ ତୁ ମେ ମେ, ତାପରେ ହାତାହାତି। ଜଣେ ମହିଳା କାଉନସିଲରଙ୍କ ଚୁଡ଼ି ଭାଙ୍ଗି ରକ୍ତ ବି ବାହାରିଥିଲା। ଏବେ ଶୁଣନ୍ତୁ ଉଭୟ ପକ୍ଷରୁ ପ୍ରତିକ୍ରିୟା।
ଆଉ ଯେନ୍ କାମ ଆସୁଛେ ସେଟା ଫିରି ଯାଉଛେ। ସରକାରୀ ଦଳ ଇଟା କିଏ କରୁଛି? ସରକାରୀ ଦଳ କିଏ ନା ମେନସନ୍ କର କହିଲା କେ ତ ଚାଲିଲା ତାଙ୍କର ଆକ୍ରମଣ। ସେମାନେ ଜାନୁନ୍ ଯେ ଗୋଟେ ନାରୀକି କେନ୍ତା ସମ୍ମାନ ଦେସନ୍, ସେମାନେ ଜାଣିନେ କେ ନାରୀ ଗୋଟେ ମା ପରେ ସେମାନଙ୍କୁ ତ ଜନ୍ମ କରବାର କେ ତ ଆସିଛନ୍ ଦୁନିଆକେ। ସେ ବିଧାୟକ ବି ତ ଗୋଟେ ମା ଜନ୍ମ କରିছে, ତାଙ୍କୁ ବି ସେ କେନ୍ତା ଏନ୍ତା କରିପାରିଲେ? ତାଙ୍କର ଆଖି ସାମନେ କେନ୍ତା ଏନ୍ତା ଜିନିଷ ହେଲା?
ଯାହା ବି ହେଲା ସେ ତ ମିଡ଼ିଆ ବାଲେ ବି ଥିଲେ, ଆର୍ ଯାହା ବି ହେଇଛେ ସବୁ ମିଡ଼ିଆ ଆଗେ ହେଇଛେ, ଏଥିରେ ଲୁକାବାର କିଛି ନ। ଯେନ୍ ବି ଗଣ୍ଡଗୋଳ ଯାହା ବି କରୁଛନ୍ ବିଜେଡି ବାଲେ କରିଛନ୍। ମହିଳା କାଉନସିଲରଟା ଯେତେବେଳେ ବିଧାୟକ ବସିକିରି ଆଲୋଚନା କରୁଥିଲେ, ସେ ବିଧାୟକ ଟେବୁଲ ଉପରେ ହାତ ବାଡ଼େଇ ବାଡ଼େଇ ସେ କଥା ହେଉଥିଲେ, ସେତିକିବେଳେ ତାଙ୍କର ଚୁଡ଼ି ଭାଙ୍ଗିଛେ। ତାଙ୍କୁ କେନ୍ସି କଂଗ୍ରେସ କର୍ମୀ କି କିଏ ତାଙ୍କୁ ଧରି ନେଇକି ଧରି ହେପକାନି ମାରି କିଛି ନେଇ କରି।
ଘଟଣା ପରେ ପ୍ରଥମେ ବିଜେଡି ପୌରାଧ୍ୟକ୍ଷା ଓ କାଉନସିଲର ଟାଉନ ଥାନାକୁ ଯାଇ କଂଗ୍ରେସ କର୍ମୀ ଆକ୍ରମଣ କରିଥିବା ନେଇ ଅଭିଯୋଗ କରିଥିଲେ। ଆଉ ତାପରେ ପରେ କଂଗ୍ରେସ ବିଜେଡି ନେତାଙ୍କ ବିରୋଧରେ ଲିଖିତ ଅଭିଯୋଗ ଦେଇଛି। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। କିନ୍ତୁ ଏବେ ଘଟଣାକୁ ନେଇ ରାଜନୀତି ଗରମ। ପୌରାଧ୍ୟକ୍ଷା ଲିକା ସାହୁ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରି ସବୁବେଳେ ପୌର ସଂସ୍ଥା ଉପରେ ଆକ୍ରୋଶ ରଖିବା ଓ ଗରିବ ଗୁରୁବାଙ୍କ ପଟ୍ଟା ବଣ୍ଟନକୁ ନେଇ ବିଧାୟକଙ୍କ ବିରୋଧ ଯୋଗୁଁ ଏଭଳି ଘଟିଥିବା କହିଥିବା ବେଳେ ବିଜେଡି ବିରୋଧରେ ବିଧାୟକ ବି ଗର୍ଜିଛନ୍ତି। ଗଣମାଧ୍ୟମ ସମ୍ମିଳନୀ ଡାକି ନରସିଂହ କହିଲେ, ଥାନାରେ ଦିଆଯାଇଥିବା ବିଜେଡିର ଅଭିଯୋଗ ସମ୍ପୂର୍ଣ୍ଣ ମିଛ, କୌଣସି ହାତାହାତି ହୋଇନାହିଁ। ଏପରିକି ଘଟଣାସ୍ଥଳରେ ହୋଇଥିବା କାରନାମାକୁ ଅଭିନୟ କରି ଦେଖାଇଥିଲେ ବିଧାୟକ ନରସିଂହ। ଏପରିକି ବିଧାୟକ କହିଥିଲେ, ଓଲଟା ଚୋର କୋତୁଆଲାକୁ ଡାଣ୍ଟେ, କିନ୍ତୁ ମୁହଁ ଖୋଲୁନି ପୁଲିସ।
ସେମାନେ କହୁଛନ୍ ମ୍ୟୁନିସିପାଲିଟି ସବୁ କାମ ଅଟକେଇ ଦେଇଛି। ଆଉ ଯେନ୍ LRC ଆମେ ବାଣ୍ଟିଛୁ, ସେ ଉପରେ ମାନ୍ୟବର ବିଧାୟକ ମହୋଦୟ ବି କହୁଥିଲେ ଯେ ମ୍ୟୁନିସିପାଲିଟି କାଁ ହେଲା ଯେ ବାଣ୍ଟୁଛି ବୋଲିକିରି, ବଲାଙ୍ଗୀର ବିକାଶ ମ୍ୟୁନିସିପାଲିଟି ଅଟକଉଛି ବୋଲିକି ଆମକୁ ଗୋଟେ ଦୋଷାରୋପ କଲେ। ସେଥିର ଲାଗି ଆମର କାଉନସିଲର ତାକେ ଅପୋଜ କଲାକେ ସେମାନେ ଆଟାକ୍ କରିଥିଲେ। ହଁ, ନିହାତି ଭାବରେ ଏଇଟା କଂଗ୍ରେସ ଗୋଟେ ଦାଦାଗିରି। ସେମାନେ ପ୍ରି ପ୍ଲାନ୍ରେ ଆସିଥିଲେ ଯେ ଝଗଡ଼ା କରିବେ ବୋଲିକିରି।
ଆରେ ଇନ୍ତା ଜଣେ କଲା, ହାତଟା ଅଲଗେଇ ଦେଲା, କାଣା ସେଟା ପିଟଲା ହେଲା, ମାଡ଼ ହେଲା? ଅସମ୍ଭବ କଥା କହୁଛ। ଦେଖ, ଶୁଣ, ଇଟା ପିଟାପୁଟି। ଧନ୍ୟରେ ବୁଆ, ତମକୁ ଜୁହାର, ତମର ସାମ୍ବାଦିକ ମାନଙ୍କୁ। ଇ ଯେନ୍ ଚୁଡ଼ି ଭାଙ୍ଗଲା ପିଟଲେ, ଯାହା ଲେଖା ହେଇଛି ଏଫଆଇଆରରେ, ଏଥିରେ ସ୍ପଷ୍ଟ ଜଣା ହଉଛି ସେ ନିଜେ ଭାଙ୍ଗିଛି, ସେ ନିଜେ ଭାଙ୍ଗିଛି। ମାନେ ଉଲ୍ଟା ଚୋର କତୱାଲକୁ ଡାଣ୍ଟେ।
ଜାଗା ଏଇ ସଂସ୍କୃତି ଭବନ ଉଦ୍ଘାଟନୀ ଉତ୍ସବରେ ଅଭାବନୀୟ ପରିସ୍ଥିତି। ସଂସ୍କୃତି ଭବନରେ ରାଜନୀତି, କଥା କଟାକଟିରୁ ହାତାହାତି, ମାମଲା ଯାଇ ପହଞ୍ଚିଛି ଥାନାରେ। ହେଲେ ଘଟଣାକୁ ନେଇ ରାଜନୀତିର ଅଧିକ ତାତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।